ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ବହଲପଦର ଗ୍ରାମ ପଞ୍ଚାୟତ ଓ ଦୌଜନତଲ୍ୟ ଗ୍ରାମ ପଞ୍ଚାୟତର ଚାରୋଟି ଗ୍ରାମର 15ଟି ମହିଳା ସ୍ୱୟଂ ସହାୟକ ଦଳର ଶତାଧିକ ମହିଳାମାନେ ଏକତ୍ରିତ ହୋଇ ଏହି ଅଞ୍ଚଳର ବେଆଇନ ମଦ କାରବାରକୁ ବିରୋଧ କରି ମଦ ବିକ୍ରି ବନ୍ଦ କାରବାରକୁ ନିଷ୍ପତ୍ତି ନେଇଛନ୍ତି ଓ ଚୋରା ଚାଲାଣକାରୀ ମଦ ବ୍ୟବସାୟୀଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ ଓ ପୋଲିସକୁ ଅନୁରୋଧ କରିଛନ୍ତି। ଏହି ସଭାରେ ମା ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଯଶୋବନ୍ତୀ ବିଶ୍ୱାଳ, ମା ଭଗବତୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସୁନିତା ଖମାରୀ, ମା ପିତାବଳୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ମମତା ପ୍ରଧାନ, ମା ପଞ୍ଚଖଣ୍ଡା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ପକଲା ପ୍ରଧାନ, ମା ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରଭୃତି ସଭାପତିମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ମୋର ଗ୍ରୁପର ନାମ ଭଗବତୀ SHG। ଆମ ଗ୍ରାମ ପାଖରେ ଏକ ମଦ ଭାଟି ଥିବାରୁ ଆମ ଗ୍ରାମବାସୀ, ଆମ ଆଖପାଖ ଗ୍ରାମବାସୀମାନେ ସେ ମଦ ଭାଟିକୁ ବନ୍ଦ କରିବା ପାଇଁ ଚାହୁଁଛୁ। ଭବିଷ୍ୟତରେ ଆମ ପୁଅ ଝିଅମାନଙ୍କର କିଛି ଖରାପ ହେବାରୁ ସେଥିପାଇଁ ନିଶାମୁକ୍ତ ବନ୍ଦ କରିବା ଲାଗି ଚାହୁଁଛୁ।
ଯେ ମା SHG ଗାଁ ସଂଘ ତାର୍ମାନେ ସବୁ ଏମିତି ଚାରିଖଣ ଗାଁ ମିଶିକିରି ଆମେ ନିଶା ପାନି ସବୁ ବନ୍ଦ କରିବା ଲାଗି ଚାହୁଁଛୁ। ଆର୍ ମାଳଦାଦର, ଦାଦରପାଳି, ଗୌଡ଼ଗାଡ଼, ପଟିଆ, ବଟପାଲି, ଏମିତି ଚାରିଖଣ ଗାଁ ମିଶିକିରି ଆମେ ଏଇ ନିଶାମୁକ୍ତକୁ ସବୁ ବନ୍ଦ କରିବା ଲାଗି ଚାହୁଁଛୁ। ମା ମାନେ ତାମାନେ ଆଙ୍କୁ ଡକାଇଲେ ସବୁ ଆମ ଗାଁ ବି ନିଷ୍ପତ୍ତି ରହୁ। ଆମ ଗାଁ ଗୁଡ଼େ ବି ବିକ୍ରି ହେଉଛି, ଆମ ଗାଁକୁ ବି ଚାଲ ବୋଇଲେ କହିଲେ। ତାରପରେ ତାଙ୍କର ସାଙ୍ଗରେ ସାଥୀ ହେଇକିରି ଆମେ ବି ତାଙ୍କୁ ସହମତ ଦଉଛୁ। ସେମାନେ ଆଗେ ଆଗେ ଗଲେ, ଆମେ ପଛେ ପଛେ ତାଙ୍କୁ।
ସୋନପୁରରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଏନ୍ ଓଡ଼ିଶା।